ଏବେ ଟାଇମ୍ ହେଇଛି ଦିନ ନୁହଁ, ରାତି 11:40। ଆଉ ଲିପିକାର ମୋର ପ୍ରିପାରେସନ୍ କରୁଛୁ ଛବି ନାନୀର ବର୍ଥଡ଼େ ପାଇଁ। ତ ମିଡ଼ ନାଇଟ୍ ସେଲିବ୍ରେସନ୍ ହେବ। ତ ଲିପିକା ଆଉ ମାଇଁ ପଳେଇ ଆସିଛନ୍ତି। ତ ଏଠି ଟିକେ ଚେୟାର ଫେୟାର ଲିପିକା ସବୁ ବେଲୁନ୍ ଫେଲୁନ୍ ତାର ଫୁଙ୍କିକି ନେଇ ଆସିଥିଲା ସେପଟୁ। ଏଠି ଛବିନାନୀ ଆଉ କୁନମାମୁ ସବୁ ଶୋଇପଡ଼ିଛନ୍ତି। ପୁପଲୁ ବି ଯାଇକି ସେମାନଙ୍କ ପାଖରେ ଶୋଇଯାଇଛି। ଫାଇନାଲି ତାର ରେଡ଼୍ ଭେଲଭେଟ୍ କେକ୍ ଆସିଗଲା, ଛବିନାନୀ ବି ଆସିଗଲା। ଏବେ ତାର କେକ୍ କଟା ଚାଲିବ ଆଉ ବର୍ଥଡ଼େ ସେଲିବ୍ରେସନ୍ ମିଡ଼ ନାଇଟ୍ରେ ହେବ। ଯା। Happy birthday to you. Happy birthday to you. Happy birthday. ଛବିନାନୀ birthday ଆଜି, ତା ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ନାନୀ ଚାଲିଲେ ମନ୍ଦିର ନା। କି ଖୁସି ଲୋ ବାବା!
କାଲି ଯେତିକି ଦେଖାଯାଉଥିଲେ ଏମିତି ପୁରା ପୁରା।
କାଲି ରାତିର ନା?
କାଲି ଖୁଡି ଏମିତି ଥିଲେ।
ଆଜି ଆଉ ଆଜି।
କାଲି ଶୋଇ ପଡ଼ିছে।
କି ଖୁସି ଗେଲୁ, ଗେଲୁର ବି ମନ ଖୁସି ଭାରି।
ଆଉ ତା ଗେଲୁର।
ତା ଛବି ବାବା। କୁଆଡ଼େ ଯାଉଛ? ହଉ, ଜଲ୍ଦି ଆସ। କହିଲି ଜଲ୍ଦି ଆସିବ। I miss you, I miss you Lala, miss you Lala. I love you. All the best, all the best. ଗାଡ଼ି ଷ୍ଟାର୍ଟ ହଉନି, ଦି ଜଣ ଯାକ ଆଗରୁ ପଛରୁ। ଗେଲୁ, ଟିକେ ପେଲ ଦେ।
ଆମେ ପେଲି ଦେବା ନା ସମସ୍ତେ ମିଶିକି, ସେ ଫେରେ ଡାକୁଛି।
କାର ଯିବେ ବୋଲି କି କସରତ ବାବାରେ! ଲାଲା, ପେଲ। କେମିତି ମଜା! କାର ବସିବା ମଜା ବାହାରିବ ଏବେ, ରୁହ। ମା, ଗେଲୁ ପଳେଇଗଲ, ମୋ ଛୁଆ ତ ଚାପି ଯିବ ତା ଭିତରେ। ଆଗର ପଛର କି ଖୁସି! ହେଲା ଆଉ। ଯାହା ହଉ, ତୁ ପେଲିକି ଗାଡ଼ିଟା ଷ୍ଟାର୍ଟ କରେଇଦେଲୁ ନା। ଗାଡ଼ି ଚାପିଦବ ନା ମାଇଙ୍କୁ? ଆରେ ଆରେ, ହଁ, ତମେ କୁଆଡେ ବୁଲବୁଲ ଯାଉଛ? ମୋ ପାଇଁ କଣ ଆଣିବ? ବୋରା। ହଉ।
ରସଗୋଲା ଆଣିବା।
ହଉ। ତୁ ଯାଉଛୁ କୁଆଡେ? ତୁ ଯାଉଛୁ କୁଆଡେ? କୁଆଡେ ଯିବା?
ଗାଡ଼ି ଆଣିବାକୁ ଯିବା।
କାର ଆଣିବା? କିଏ ଆଣିବ କାର? ମାମୁଁ କାର ନେଇକି ଆସିବ।
ମତେ ନବନି, ରାଗିଯିବି।
ଯିବ ନା?
ବ୍ଲାକ୍ କଲର କାର ଯିବ, ବୁଝିଲୁ? ସେ ହ୍ୱାଇଟ୍ କଲର କାର ଯିବ, ବୁଝୁ କଥା ଟିକେ।
ଏଟା ଛବି ନାନୀର 4ଟା ବେଳର ଏଇ ଲୁକ୍। ଏଟା ବି ନୂଆ ଶାଢ଼ୀ।
ଦାନ୍ତ ସିନା ଦେଖେଇ
ଆଇ ତାର ସଜବାଜ ହେଇକି ବସିଛି, କାର ଆସିବ ଯିବ ଆଉ। ହଁ ବୋଉ, ତତେ ନା ଲିତୁ କହିଥିଲା ଡେଲି ଡେଲି ଟିକେ ବୋଉର ଭିଡିଓ ଟିକେ କରିବି। ତ ମାରାଙ୍ଗୁରୁ ଭିଡିଓ ଦେଖିଛୁ ନା? ତ ଦେଖଉଛୁ ର ଟିକେ, ତମ ଭାଷାରେ ଟିକେ କହିଦେ, ଆମେ ଗାଡି ଆଣିତେ ଯାଉଛେ, ତୁ ଟିକେ କହ।
କହିବି ନା?
କହ ଟିକେ।
କେନେ କହିବି ନା?
ଟିକେ କହ।
ନା, ମୋର ଟିକେ କହିବି।
ତୁ କହିବୁ ହଉ ଭଲରେ ଆସ, ସେଇଟା ତମ ଭାଷାରେ କହ।
ମୋର କହିବିନି, ଭଲରେ ଆସ।
ହଁ, ଜୋତା ଟେକିଦେବି। ହଉ, ଖାଲି ବଡ ଆଇ ଯିବ ନା, ବୋଉ ଆଇ ଯିବନି?
ମୁଁ ଯିବିନି ଆଉ ଡାକିବୁ ନା ମତେ?
ତେଲ ବୋଉ ଆମର ନାହିଁ ନା ଟୋଟାଲ ଆମର।
ଗେଲୁ, ବଡ ଆଇକୁ ଧର, ଧରିକି ନେଇଯା ବଡ ଆଇକୁ। ଗେଲୁ, ନେଇପାରିବୁ ନା? ହେ ବଡ ଆଇ କଣ ଆଣୁଥିଲା ଦେଖିଥାନ୍ତେ। I common common, ବଡ I common common.
Come on, come on.
ତ 4ଟା ବେଳକୁ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ ନୂଆ କାର୍ ଆଣିବା ପାଇଁ। ଆଉ ଗୋଟେ କୁନମାମୁଙ୍କର ନୂଆ କାର୍ ଆସିବ ଆଜି, ଛବି ନାନୀଙ୍କ ବାର୍ଥଡେ ଗିଫ୍ଟ ଦିଆଯିବ, ସେଥିପାଇଁ ସମସ୍ତେ ମିଶିକି ରେଡ଼ି ହେଇକି ଆମେ ଚାଲିଲୁ। ତ ଏବେ ଆସିକି ଆମେ ଟାଟା ମୋଟର ସୋରୁମ୍ ପାଖରେ ପହଞ୍ଚିଗଲୁ। ଏବେ ପ୍ରାୟ 4ଟା 5ଟା ଟାଇମ୍ରେ ଟାଇମ୍ ହେବ ଏବେ। ତ ସମସ୍ତେ ମିଶିକି ତାକୁ ତା କାର୍ ନେଇକି ଆମେ ଯିବୁ ଆଉ ଗୋଟେ ବାର୍ଥଡେ ସେଲିବ୍ରେସନ୍ ହେବ ଆଉ।
ଏଇଟା ଗୋଲ୍ଡେନ କଲର ଛିଡ଼ା ହେଇଛି।
କୁନମାମୁ ଏକା ଆଉ ଗୋଟେ ଗାଡ଼ିରେ ଆସିଥିଲେ, ଆମେ ସିପୁନ କାର୍ରେ ଆସିଲୁ। ମାଇଁ, ମୁଁ, ଲିପିକା, ଆଈ ଆଉ ପୁପଲୁ। ଛବିନାନୀ, କୁନମାମୁ ଆଉ ଗୋଟେ ଗାଡ଼ିରେ ଆସିଥିଲେ ତାଙ୍କର, ମାନେ ଯେଉଁଟା ପୁରୁଣା ନେକ୍ସନରେ ସେମାନେ ଆସିଥିଲେ। ଆମେ ସିପୁନ ଗାଡ଼ିରେ ଆସିଲୁ। ତ ଏବେ ଆଈକୁ ନେଇକି ଭିତରକୁ ଯିବା। ସେମାନେ ଅଲରେଡ଼ି ଆସିକି ତାଙ୍କର ପେପର ୱାର୍କ ଏକା ଷ୍ଟାର୍ଟ କରିଦେଇଥିଲେ। ତ ଏଇଠି ବି ସୋରୁମ୍ରେ ଦୀପାବଳି ପାଇଁ ତାଙ୍କର ବି ସେଲିବ୍ରେସନ୍ ଚାଲିଥିଲା, ମାନେ ସଜାସଜି ସବୁ ଚାଲିଥିଲା ମଲ୍ ତାଙ୍କ ସୋରୁମ୍କୁ। ତ ସମସ୍ତେ ଫୁଲରେ ଆଉ କଲର୍ସରେ ରଙ୍ଗୋଲି ବି ତାଙ୍କ ସୋରୁମ୍ରେ ପକାଉଥିଲେ। ସିପୁନ ଆଈକୁ ନେଇକି ତାକୁ ଟିକେ ବସେଇ ଦେଉଛି ଭିତରେ। ତ ଯେତେବେଳେ କାର୍ଟା ନିଆ ହେବ, ସେତେବେଳେ ଆଈ ବାହାରକୁ ଆସିବ। ତ ଏବେ ପେପର ୱାର୍କ ସବୁ ଚାଲିଥିଲା, ତ ଆଈ ଭିତରେ ତାର ବସିଥିଲା, ଆମେ ସମସ୍ତେ ଭିତରେ ଥିଲୁ। ଏଠି ସବୁ କଲର୍ସରେ ତାଙ୍କର ରଙ୍ଗୋଲି ପକା ଚାଲିଛି। ପୁପଲୁ ଖାଲି ଏପଟ ସେପଟ ହେଇକି ଦୌଡ଼ିକି ବୁଲୁଛି। ତା ମନ ଖୁସି, ବାହାରକୁ ଆସିଛି ବୁଲବୁଲ କରିବ ଆଉ। ମାଇଁ ସାଙ୍ଗରେ ହାତ ଧରିକି ଆ। ଚલો। ତା ଗୋଡ଼ କୁଆଡ଼େ ପଡୁଛୁ ଦେ। କୁନ ମାମା ଟେକି ଦିଅ, ଦେଖାଯାଉନି।
ଗୀତ ବନ୍ଦ ହେଲା। ଷ୍ଟାର୍ଟରେ।
ଆସ ଆସ। ୱାଓ, ଆମର ଏଇଟା ନେଇକି ପଳେଇବା, ଏଇଟା ନେଇକି ପଳେଇବା ନା।
ପାଖରେ ଏତେ ଲୋକ।
ଫାଇନାଲି ଗାଡ଼ି ଆସିକି ଘରେ ପହଞ୍ଚିଗଲା। ଆମେ ଆଗ ଆସିକି ପହଞ୍ଚି ଯାଇଥିଲୁ। ସିପୁନ, ନାଇ, ଛବି ନାନୀ, ସଞ୍ଜୁ ଭାଇ ସବୁ ଗାଡ଼ି ନେଇକି ନୂଆ ଗାଡ଼ିରେ ଆସିଲେ ଆଉ।
ଆରେ ଆରେ, ସେ ଯୋଉ ଖୁସି!
ବାବାଲୋ, ଖୁସି। ଘରେ ରାତିରେ ବାର୍ଥଡେ ପାଇଁ ପାର୍ଟି ଚାଲିଥିଲା, ତ ଭୋଜିରେ ମୁଁ ଆଉ ବେଶୀ କିଛି କ୍ଲିପ୍ ନେଇନି। ଏ ଭିଡ଼ିଓଟା ମୁଁ ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ କହିବେ ଆପଣଙ୍କୁ ଗାଡ଼ିଟା କେମିତି ଲାଗିଲା। ଗାଡ଼ି ଆଣତେ ନାହିଁ, ଉପରେ ଛିଡ଼ା ହେଇ ବୁଲତେ ବାହାର ଯା। ତା ଫେରିବୁ ନା ଆଜି ରାତିରୁ ନା କାଲି ସକାଳୁ ଭୋର ଭୋରକୁ ଆସିବୁ? ମୁଁ ଭାବିଲି କାଲି ବୋଧେ ଭୋର ଭୋର କରେଇଦବୁ।
ତୁ ତାହେଲେ ଶାଢ଼ୀ ଚେଞ୍ଜ କରିକି।